ବଲାଙ୍ଗିର ପାଟଣାଗଡ ଗିଫ୍ଟ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ। ନବବିବାହିତ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଆଉ ସେପଟେ ସଙ୍କଟାପନ୍ନ ଅବସ୍ଥାରେ ବୋହୂ। ରିଜିଓନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଦୁଇ ଜଣ ସଦସ୍ୟ ପାଟଣାଗଡରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗିଫ୍ଟ ପ୍ୟାକେଟ୍ରେ କେଉଁ ଧରଣର ବିସ୍ଫୋରକ ଆସିଥିଲା, କିଏ ଏହାକୁ ପଠାଉଥିଲା, ତାର ଯାଞ୍ଚ ଚାଲିଛି।
तेरी मोहब्बत ने दिल में मकाम कर दिया, तेरी मोहब्बत ने।
ବାହାଘରର ଖୁସି, ନାଚି ନାଚି ମସଗୁଲ ହୋଇଯାଉଛନ୍ତି ବରକନ୍ୟା। ଏମିତି ଜୀବନକୁ ଖୁସିରେ ଖୁସିରେ କାଟିଦେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଘରକୁ ଆସୁଥିବା ଗିଫ୍ଟରେ ଶୁଭେଚ୍ଛାଙ୍କର ଆଶୀର୍ବାଦ ଅନୁଭବ କରୁଛନ୍ତି। କିନ୍ତୁ ଘଟିଲା ଏମିତି କିଛି। ନିମିଷକ ଭିତରେ ଛାରଖାର ହେଇଗଲା ସଂସାର। ଗିଫ୍ଟରେ ଆସିଥିଲା ବୋମା। ସଂସାର ଗଢ଼ିବା ପୂର୍ବରୁ ଭାଙ୍ଗିଗଲା ଘର। ଆଉ ଏ ହେଉଛି ବିସ୍ଫୋରଣ ଘଟିବା ଠିକ୍ ପର ସମୟର ଦୃଶ୍ୟ। ବିସ୍ଫୋରଣ ପରେ ତଳେ ପଡ଼ି ଛଟପଟ ହେଉଛନ୍ତି ନବବିବାହିତ ଶେଖର, ରୀମା ଓ ଶେଖରଙ୍କର ଜେଜେମା। ଘରେ ଖେଳାଇ ହୋଇ ପଡ଼ିଥିବା ଜିନିଷପତ୍ରକୁ ଦେଖିଲେ ଜଣାପଡୁଛି ବିସ୍ଫୋରଣର ମାତ୍ରା କିଭଳି ହୋଇଥିଲା। ନବଦମ୍ପତିକୁ ମାରିବାକୁ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି।
ଯେଉଁ କେସ୍ ହେଇଛି ଆମର ବମ୍ ବ୍ଲାଷ୍ଟ ଉପରେ, ଅଲରେଡି ଆମର ଦୁଇଟା ଇନ୍ସପେକ୍ଟର ଏବଂ ୱାନ୍ ସବ୍ ଇନ୍ସପେକ୍ଟର ଏବଂ ଦୁଇ ଜଣ କନଷ୍ଟେବଳ, ଏମିତି ଗୋଟେ ଟିମ୍ ଅଲରେଡି ରାୟପୁର ଯାଇଛନ୍ତି। ରାୟପୁରରେ ତନାଘନା ତଦନ୍ତ ଚାଲିଛି। ଆଉ ଆମେ ଆଶା କରୁଛୁ ଭେରି ସର୍ଟଲି ଆମେ ସେ ଯେଉଁ ଲୋକଟା ଏହାକୁ ବମ୍ ପଠେଇକି ତାଙ୍କୁ ହତ୍ୟା କରି ତାଙ୍କୁ ଆରେଷ୍ଟ କରିବାକୁ ଆମେ ସବୁ।
କିଏ ପଠାଇଥିଲା ଏହି ବିସ୍ଫୋରକ ଭର୍ତ୍ତି ଗିଫ୍ଟ ପ୍ୟାକ୍? ଏହାର ଆରମ୍ଭ ହୋଇଛି ତଦନ୍ତ। ଘଟଣାର ଗୁରୁତ୍ୱକୁ ଦେଖି ରିଜିଓନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଦୁଇ ଜଣ ଅଧିକାରୀ ପାଟଣାଗଡ଼କୁ ଆସି ତଦନ୍ତ କରୁଛନ୍ତି। ଏହି ଟିମ୍ରେ ରାସାୟନିକ ବିଜ୍ଞାନର ଡେପୁଟି ଡିରେକ୍ଟର ହେମନ୍ତ କୁମାର ପ୍ରଧାନ ଓ ବାଲିଷ୍ଟିକ୍ ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି। ବିସ୍ଫୋରଣ କେଉଁ ପରିସ୍ଥିତିରେ ହୋଇଛି, ଗିଫ୍ଟ ପ୍ୟାକେଟ୍ରେ କେଉଁ ଧରଣର ବିସ୍ଫୋରକ ଥିଲା, ତାର ତନ୍ନ ତନ୍ନ ଯାଞ୍ଚ ଆରମ୍ଭ କରିଛି ଏହି ଟିମ୍। ବିସ୍ଫୋରଣ ଘଟିଥିବା ସ୍ଥଳ ବୁଲି ଦେଖିବା ସହ ବିଭିନ୍ନ ସାମ୍ପୁଲ ସଂଗ୍ରହ କରିଛି। ସେପଟେ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ସେଇଟା ଦେଖିଲା ପରେ ଜଣାପଡ଼ିବ। ଆମର ତ ଏକ୍ସପ୍ଲୋସିଭରେ ରହୁଛି, ଆମୋନିୟମ ନାଇଟ୍ରେଟ୍ ରହୁଛି, ବହୁତ ଗୁଡ଼ାଏ ଏକ୍ସପ୍ଲୋସିଭ ମାନେ କେମିକାଲ୍ସ ସବୁ ଅଛି। ତେଣୁ ଏଇଥିରେ କ'ଣ କ'ଣ କେମିକାଲ୍ସ ଅଛି ସେଇଟା ପରୀକ୍ଷା କଲେ ଜଣାପଡ଼ିବ।
କୋରିଅର କମ୍ପାନୀର କହିବା ଅନୁସାରେ ପାର୍ସଲଟି ରାୟପୁରରୁ ଆସିଥିଲା ଆଉ ଏହାକୁ କାଲି ହିଁ ଡେଲିଭରି କରାଯାଇଥିଲା। ତେଣୁ ସ୍କାଇ କିଙ୍ଗ କୋରିଅରର କର୍ମଚାରୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି ପୋଲିସ। ସେପଟେ ମୃତଦେହକୁ ଧରି ରାସ୍ତା ଅବରୋଧ କରିଥିଲେ ଲୋକେ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ସେଟା ଯେନ୍ ହେବା ସେ ଆଡ୍ରେସ୍ ଲେଖବା, ଆମେ ହେଲେ ଡେଲିଭରି କରିଦେସୁ।
କିଛି ଜାଣିପାରିଥିଲେ ପ୍ୟାକିଂ ଦେଖିକିରି? କିଛି ଜାଣି କିଛି ଜଣା ପଡ଼େ କେନ୍ତା ପ୍ୟାକିଂ ଆସିଥିଲା?
ନାଇଁ ସାର୍। ସେ ଜରି ଟାଇପ୍ ଗୁଡ଼ା ହେଇଥିଲା, ସେଥିରେ ପେଟି ଗୋଟେ ଥିଲା ଛୋଟଟା, 2 କେଜି ତକ ହେବା।
କେତେ ତାରିଖ ଆସିଥିଲା କାଣା ଟିକେ? ଆମର କେତେ ତାରିଖ ଆସିଥିଲା?
ଆମର ଏନିକେ 20 ତାରିଖ ପହଞ୍ଚିଥିଲା, ହେ ବୋଧେ 12, 10-12 ବଜେ ଭିତରେ।
ତ କହି ନି ପାରବାର୍ କାଣା ହେଇଛି କି ଆମେ କିଏ ପରିବାର ଲୋକ କିଛି ନି ଜାନବାର। ଦୁଇ ଜଣ ଖାଲି ଘରେ ଥିଲେ ନବ ବିବାହିତ ଦମ୍ପତି, ଆର୍ ସେମାନେ ସଡନ କାଣା ବ୍ଲାଷ୍ଟ ହେଇକରି ଏଇଟା ହେଇଯାଇଛନ୍। ଜଣେ ତ ବଲାଙ୍ଗୀରରେ ଏଇଟା ହେଇଗଲା, ଡେଡ୍ ହେଇଗଲା, ଆମର ଜେଜେମା ଯେନ୍ଟା, ଆଉ ଭାଇଟା ଯେନ୍ଟା ବୁର୍ଲା ରାସ୍ତାରେ ଡୁଙ୍ଗରିପାଲି ପାଖେ ଏଇଟା ହେଇଗଲା।
ନବବିବାହିତ ପୁଅର ଶବ ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ବୁର୍ଲାର ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିବା ଗୁରୁତର ରୀମାଙ୍କର ଅବସ୍ଥା ସାମାନ୍ୟ ସୁଧାରିଛି। ତାଙ୍କୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ସ୍ଥିର ରହିଛି। ଅଧିକ ଚିକିତ୍ସା ଓ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ରୀମାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ଏହି ଘଟଣା ପରେ ରୀମାଙ୍କ ପରିବାର ଲୋକେ ବି ସ୍ତବ୍ଧ ହୋଇପଡ଼ିଛନ୍ତି। ରୀମାଙ୍କ ପରିବାର ଲୋକଙ୍କର କହିବା କଥା, ସେ କେବେ ରାୟପୁର ଯାଇନାହାନ୍ତି କି କେହି ବି ସେଠାରେ ତାଙ୍କର ଚିହ୍ନା ପରିଚିତ ଲୋକ ନାହାନ୍ତି।
ଜାଣିନୁ, ସେ 12 12:30 ବଜେ ଆଡ଼େ ସେ ପୁଅ ଥିଲା ଆଉ ସେ ବୋହୂ ଥିଲା ଆଉ ଗୋଟେ ତାର ରିଲେଟିଭ ଗୋଟେ ବୁଢ଼ୀ ମା ଥିଲେ। ଘରେ କିଛି ଗୋଟେ ବ୍ଲାଷ୍ଟ ହେଇଛି। ତାପରେ ଏଇ ଛୁଆର ଏଇ କଣ୍ଡିସନ, ତାପରେ ତାକୁ ଆମେ ଧରି ହେଇଛୁ। ଘର କାଣା କଣ୍ଡିସନ ହେଇଛି ନାଇଁ ଜାଣିବୁ।
ଜଣା ନି ପଡ଼ବାର୍।
ଆପଣଙ୍କ ଝିଅ କେନେ ପଢୁଥିଲେ ଆଗ?
ଝିଅ କଣ୍ଟାମାଲ।
ନାଇଁ, ଆପଣ ତ କଣ୍ଟାମାଲ ପାଠ ପଢୁଥିଲେ?
କଣ୍ଟାମାଲ।
କେତେ ପାଠ ପଢିছে?
+3।
+3 କରିଛି। ଓ, ରାୟପୁରରେ ଆପଣ କିଏ ରିଲେଟିଭ ଅଛନ୍?
ନାଇଁ।
ରାୟପୁରରେ କିଏ ନାହିଁ ଆପଣଙ୍କର? ସ୍ୱାମୀଙ୍କର କିଏ ରାୟପୁରରେ?
ନାଇଁ, ଆମ ମା ଘର କେହି ନି, ଶାଶୁ ଘର ଥିଲେ ଥାଇପାରେ, ମୁଇଁ ଜାଣିନି।
ଯଦି ଉଭୟ ପରିବାରର କେହି ସମ୍ପର୍କୀୟ ରାୟପୁରରେ ନାହାନ୍ତି, ତେବେ ଏହି ବିସ୍ଫୋରକ ଭର୍ତ୍ତି ପାର୍ସଲ ରାୟପୁରରୁ କୋରିଅର କଲା କିଏ? ନା କେହି କୋରିଅରରେ ଭୁଲ ଠିକଣା ଲେଖିଲା? କେଉଁ ପରିସ୍ଥିତିରେ ଏକ ନାମୀ କୋରିଅର କମ୍ପାନୀ ଜରିଆରେ ଏହି ପାର୍ସଲ ଆସିଲା? ପାର୍ସଲରେ ବିସ୍ଫୋରକ ଅଛି ବୋଲି କୋରିଅର କମ୍ପାନୀ କିଭଳି ଜାଣିପାରିଲା ନାହିଁ? ଏହି ବିସ୍ଫୋରକ ଭର୍ତ୍ତି ପାର୍ସଲ ଟାର୍ଗେଟରେ ଏହି ନବବିବାହିତ ଦମ୍ପତି ଥିଲେ ନା ଆଉ କାହାକୁ ଟାର୍ଗେଟ କରାଯାଇଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଆଉ ଏସବୁର ରହସ୍ୟ ଖୋଲିବାକୁ ଚାହିଁ ବସିଛି ସାରା ରାଜ୍ୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ସମ୍ବଲପୁରରୁ ନୀଳାଚଳ ମହାପାତ୍ର, ବୌଦ୍ଧରୁ ଜୟନ୍ତ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।